ଫାଇନାଲ ଦେଖନ୍ତୁ, ଆମେ ଆସିଯାଇଛୁ କୈଳାସ ପାଓଭାଜି, ଯେଉଁଟାକି ଅଛି ଆମର ସିପେଟ୍ ରୋଡ଼ରେ। ଆଉ ଭାଇନା ଏଠି ବନଉଛନ୍ତି ଗରମା ଗରମ ପାଓଭାଜିର ପ୍ରିପାରେସନ୍। ଆମେ ଗୋଟେ ପାଓଭାଜିର ଅର୍ଡ଼ର ଦେଇଛୁ। ଆଉ ଏଠି ଦେଖୁଛନ୍ତି, ଲୋକମାନଙ୍କର ଖାଇବା ପାଇଁ ହେଇଛି ବହୁତ ଭିଡ଼।
ଦେଖୁଛନ୍ତି, ଭାଇନା ପୁରା ଟମାଟୋକୁ ବଢ଼ିଆ ସେ କାଟିକି ସାଇଜରେ ରଖୁଛନ୍ତି। ଆଉ ତାୱାରେ ପୁରା ବସିଛି ଆଳୁ, ତ ଆଳୁକୁ ପୁରା ବଢ଼ିଆ ସେ ସାଇଜରେ ପୁରା ସ୍ମାସ୍ କରିଦେଉଛନ୍ତି। ଶୀତଦିନ ସନ୍ଧ୍ୟାବେଳେ ଗରମା ଗରମ ପାଓଭାଜି ଖାଇବାର ମଜା କିଛି ଅଲଗା। ତ ଆମେ ଏଥିପାଇଁ ଦୁଇ ଜଣ ଯାକ ଯାଉଥିଲୁ ବାଟରେ, ଆଉ ଟିକେ ଅଟକି ଗଲୁ ପାଓଭାଜି ଖାଇବା ପାଇଁ। ଆଉ ଦେଖିଥିଲୁ ଏଠି ଲୋକମାନଙ୍କ ଲାଗିଥିଲା ପ୍ରବଳ ଭିଡ଼। ଆପଣମାନେ ତ ଜଷ୍ଟ ଦେଖିଲେ ମାନେ କେତେ ସାରା ଲୋକ ସାଇଡ଼ରେ ଠିଆ ହେଇକି ବି ଏବେ ଖାଉଛନ୍ତି। ଆଉ ଭାଇନାଙ୍କ ହାତ ପୁରା ମାନେ ନନଷ୍ଟପ୍ ଚାଲିଛି। ଆଉ କେତେ ସାରା ଦେଖନ୍ତୁ ଅର୍ଡ଼ର ଅଛି, ତ ସବୁ ଜାଗା ଏକା ସାଙ୍ଗରେ ପକେଇକି ତାର ପ୍ରିପାରେସନ୍ କରୁଛନ୍ତି ଭାଜିର। ତ ଭାଜି ତ ବଢ଼ିଆ ସେ ବନଉଛନ୍ତି, ସବୁ ଭେରାଇଟିର ଜିନିଷ ପଡ଼ୁଛି। ଆଉ ଉପରୁ ବି ଟେକ୍ସଚର୍ ଦେଖନ୍ତୁ ଭାଜିର ବଢ଼ିଆ ଦେଖାଯାଉଛି, କାରଣ ସବୁ ଜାଗାରେ ଭାଜିର ଟେଷ୍ଟ ବି ଭଲ ହେବା ଦରକାର। ଖାଲି ପାव ଭଲ ହେଇଗଲେ ହେବନି, ଭାଜିଟା ବି ଭଲସେ ବନେଇବା ଦରକାର। ସେଥିପାଇଁ ପୁରା ବଢ଼ିଆ ସେ ବନଉଛନ୍ତି। ଆଉ ପୁରା ଦେଖୁଛନ୍ତି କେତେ ବଢ଼ିଆ ସେ ପୁରା ସେ ଯେଉଁ ଆଳୁର ଯେଉଁ ସ୍ମାସର ଯେଉଁ ସେ ଇଏଟା ଅଛି, ବଢ଼ିଆ ସେ ସେଥିରେ ସ୍ମାସ୍ କରୁଛନ୍ତି। ମାନେ ଏମିତି ଆଳୁ ଟୋଟାଲି ପାଟିକୁ ଫିଲ୍ ହେବନି କି ଗୋଟା ଗୋଟା ରହିଛି। ତାପରେ ଟିକେ ତାଙ୍କର ସବୁ ଭେରାଇଟିର ଯେଉଁ ଚଟଣି ଅଛି ମାରୁଛନ୍ତି। ଫାଇନାଲି ଭାଜିର ଉପରୁ ଟେକ୍ସଚର୍ ଦେଖିକି ଲାଗୁଛି ତ ଟିକେ ଧୀରେ ଧୀରେ ପ୍ରିପାରେସନ୍ ହେଇଗଲାଣି। ଆଉ ସେଠି ସେଥିରେ ଝୋଳ ଟିକେ ମିଶାଇ ସାରିଲେଣି ହାଲକା ହାଲକା କରିକି। ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଛି। ତ ତା ଉପରେ ଟିକେ ଭଲ କି ଧନିଆ ପତ୍ର ଟିକେ ପକାଇଦେଲେ। ଆଉ ଏବେ ବାସ୍ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ତାକୁ ଘାଣ୍ଟୁଛନ୍ତି। ଆଉ ପୁରା ମସ୍ତ ଦେଖାଯାଉଛି, ବିଶ୍ୱାସ କରିବେନି, ମାନେ ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ତ ଆମେ ଆଉ ଅପେକ୍ଷା କରିବନି, ତ ଫଟାଫଟ କେତେ ଜଲ୍ଦି ଆସିବ ପ୍ଲେଟ୍ରେ ଆମେ ଖାଇବୁ, ବାସ୍ ଖାଲି ଅପେକ୍ଷା କରୁଛୁ। ତ ଦେଖନ୍ତୁ, ଫାଇନାଲି ଗରମା ଗରମ ଭାଜି ତ ପୁରା ରେଡ଼ି ହେଇକି ପଳେଇ ଆସିଲାଣି। ଆଉ ଉପରୁ ପୁରା ନଙ୍ଗା ଦେଖାଯାଉଛି ଯାହା କୁହନ୍ତୁ। ତ ପୁରା ବାମ୍ଫ କେମିତି ବାହାରୁଛି। ଆଉ ଆମେ ଅପେକ୍ଷା କରିବନି, ତ ଫଟାଫଟ କେତେ ଜଲ୍ଦି ଆମର ପାଓଟା ରେଡ଼ି ହେଇକି ଆସିବ, ତାପରେ ଆମେ ଖାଇବୁ, ବାସ୍ ଖାଲି ଅପେକ୍ଷା କରୁଛୁ। ଆଉ ଏଠି ଦେଖନ୍ତୁ, ଭାଇନା ଫାଇନାଲି ଦାବେଲି ପୁରା ପ୍ରିପାରେସନ୍ ଜଣଙ୍କ ପାଇଁ କରୁଥିଲେ, ତ ଦାବେଲି ପ୍ରିପାରେସନ୍ ହେଇଗଲାଣି, ତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ପୁରା ସାଇଜ୍ରେ ଯେଉଁ ଭାଜିର ପ୍ଲେଟ୍ ଆଣିକି ଲଗେଇଦେଲେ। ଲୋକ ଦେଖନ୍ତୁ କେତେ ସାରା ଠିଆ ହେଇଛନ୍ତି ଲାଇନ୍ରେ ୱେଟ୍ କରିକି ଖାଲି ପାଓଭାଜି ଖାଇବେ ବୋଲି। ଆମର ଯେଉଁ ସିପେଟ୍ର ମେନ୍ ରୋଡ଼ ଯାଇଛି, ଆପଣ ଆସିବେ ପଟିଆ ଛକରୁ ଇନଫୋସିସ୍ ଆଡ଼କୁ, ସେଇ ରୋଡ଼ରେ ଯେଉଁ ଖାଉଗଲି ଅଛି, ସେ ଖାଉଗଲି ଭିତରେ ଭାଇଙ୍କର ଏଇଟା ପାଓଭାଜି କାଉଣ୍ଟରଟା, କୈଳାସ ପାଓଭାଜି। ଦେଖନ୍ତୁ, ଫାଇନାଲି ଭାଜି ଉପରେ ଟିକେ ଧନିଆ ପତ୍ର ଆଉ ସାଇଡ଼୍ରେ ଟିକେ ପିଆଜ ଆଉ ଲେମ୍ବୁ ଟିକେ, ଆଉ ଏଇଟା ଟିକେ ତାଙ୍କ ସ୍ପୁନରେ ଦେଉଛନ୍ତି ବଟର୍। ତ ଭାଜି ଭିତରେ ଟିକେ ବଟର୍ ଗୋଟେ ସ୍ପୁନରେ ଦେଉଛନ୍ତି। ଆଉ ଉପରୁ ତ ବଢ଼ିଆ ଦେଖାହେଉଛି, ବାସ୍ ଖାଲି ଖାଇଲେ ଭାଇ ଜଣାପଡ଼ିବ। ଆଉ ଏପଟେ ଟିକେ ତାୱାରେ ତାଙ୍କର ପାଓକୁ ଭଲସେ ସେକା ହେଉଛି ବଟର୍ ମାରିକି। ଏତେ ସାରା ପାଓ ଦେଖନ୍ତୁ, ତାଙ୍କର ଏଠି ଡିମାଣ୍ଡ ମାନେ ଏତେ ପାଓ ଭାଜିର କେତେ ସାରା ପାଓ ଦେଖୁଥିଲେ। ଆଉ ଏଠି ଫାଇନାଲି ଆମର ପାଓ ଭାଜି ତ ରେଡ଼ି ହେଇଗଲାଣି।
ତ ଫାଇନାଲ ଦେଖନ୍ତୁ, ଆମ ହାତରେ ପଳେଇ ଆସିବ ଗୋଟେ କୈଳାସ ପାଓଭାଜିର ଗରମା ଗରମ ପାଓଭାଜି। ତିନି ଚାରିଟା ଭେରାଇଟିର ଅଛି ସେ ମାନେ ତାଙ୍କର ପାଓଭାଜିରେ। କିନ୍ତୁ ଆମେ ତ ଓଡ଼ିଆ ଲୋକ, ଆମେ ଦେଶୀ ସବୁବେଳେ ଖାଉ। ତ ଏଇଟା ପୁରା ପ୍ଲେନ୍ ପାଓଭାଜିଟା ଅଛି, ଯେଉଁଟା ନର୍ମାଲ ଆମର। ତ ଏଇଟା ଅଛି ପାଓ, ଏଇଟା ଦେଇଛନ୍ତି ଭାଜି, ଏଠି ପିଆଜ ଟିକେ, ଲେମ୍ବୁ ଟିକେ। ତ ବହୁତ ଇଚ୍ଛା ହେଲା, ବହୁତ ଦିନଠୁ ପାଓଭାଜି ଖିଆ ନଥିଲା। ତ ଆଜି ଯେହେତୁ ମାନେ ରାମଙ୍କର ଏତେ ବଡ଼ ହେଇଛି, ଅଯୋଧ୍ୟାରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଆଜି ଆଇଁଷ ବାର ବି ନୁହଁ, ମାନେ ସାଧା ଖାଇବା ପାଇଁ ପଳେଇ ଆସିଲୁ। ଆଉ ମିଳିଥିଲା ଆମକୁ ପାଓଭାଜି। ତ ଖାଇବା ଟିକେ ଦେଖିବା କେମିତି କଣ ଲାଗୁଛି ଟେଷ୍ଟ। ଲେମ୍ବୁ ଟିକେ ଚିପୁଡ଼ିବାକୁ ଭୁଲିଗଲି। ଲେମ୍ବୁ ପୁରା ଛୋଟ ଖଣ୍ଡେ ଦେଇଛନ୍ତି। ଟିକେ ନାକୁ ଲେମ୍ବୁ ଚିପୁଡ଼ିକି ପିଆଜ ଟିକେ ନାକୁ ଏଥିରେ ପକେଇକି ଅଳ୍ପ, ସବୁ ଏକାଳେ ପକେଇବେନି, ଯେତିକି ଇଚ୍ଛା ହବ। ଆଉ ତାପରେ ଟିକେ ମଡ଼େଇକି ଏଥିରେ ଖାଇବେ। ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଅଛି। ଭାଜିର ଟେଷ୍ଟ ବି ବହୁତ ବଢ଼ିଆ। କିନ୍ତୁ ଏଇଟାକୁ ସିଏ କହିଲେ 70 ଟଙ୍କା। 70 ଟଙ୍କା ରେଟ୍ ମୋତେ ଅଧିକା ଲାଗିଲା। 40 ଟଙ୍କା, 50 ଟଙ୍କା ଠିକ୍ ହେଇଥାନ୍ତା। 70 ଟଙ୍କା ରଖୁଛନ୍ତି, ରେଟ୍ ତ ଜେନ୍ୟୁନ୍ ନାହିଁ, ବହୁତ ଅଧିକା ରେଟ୍। 70 ଟଙ୍କାରେ ୟାଠୁ ଆହୁରି ଭଲ ଖାଇବା ମିଳିଯିବ। 70 ଟଙ୍କା ରଖୁଛନ୍ତି, ପିଲା ବି ଖାଉଛନ୍ତି। ମୋତେ କେମିତି ଅଧିକା ଲାଗିଲା। ଆପଣମାନେ ଗୋଟେ ଥର କମେଣ୍ଟ ଦେଇକି କହିବେ କି 70 ଟଙ୍କାରେ ନର୍ମାଲ ପାଓଭାଜି ରେଟ୍ ଠିକ୍ ଅଛି ନା ଅଧିକା ଅଛି। ପାଓଟା ବି ସେତେ ଇଏ ନାହିଁ, କ୍ୱାଲିଟି ସେତେ ଭଲ ନାହିଁ, ଚଳିବ ତଥାପି। କିନ୍ତୁ ଭାଜିଟା ଭଲ ହେଇଛି, ଭାଜିଟା ଭଲ କରିଛନ୍ତି। ପାଓଟା ମେ ବି ବାସି ହେଇନଥିବ, ମାନେ ମୋ କହିବା କଥା କି ଟିକେ ସଫ୍ଟ ଲାଗୁନି, ମେ ବି ବେଶୀ ତାୱାରେ ବୋଧେ ସେକି ଦେଇଛନ୍ତି, ସେଥିଲାଗି ବୋଧେ ହାର୍ଡ଼ ହେଇଥିବ କି କ'ଣ। ନର୍ମାଲ ଟିକେ ଖାଇବ, କହିବ ତାପରେ ତାକୁ କ'ଣ ଲାଗୁଛି। ଆଉ
ତ ଆମ ହାତରେ ଆସିଯାଇଛି, ତ ଦେଖୁଥିଲେ ସେ କହୁଥିଲେ ପାଓଭାଜି। ଆଉ ପାଓ ଭଲ ଅଛି, ପାଓ ଖରାପ ନାହିଁ।
ହଁ, ମାନେ ବେଶୀ ଟିକେ ଇଏ ହେଇଯାଇଛି ଉପରଟା।
ମାନେ ପତଳା କରିଛନ୍ତି ଯୋଉ ଡୋଟା ଆମର କଣ ଆସେ ନା, ଟିକେ ଆଉ ଟିକେ ହାଇଟ୍ ହେଇକି ଆସେ। ଏଇଟା ପତଳା ଡୋ ଅଛି। ପାव ଭଲ ଅଛି, କିନ୍ତୁ ଛୋଟ ଅଛି। ଆଉ ଭାଜିଟା ଥରେ ଟେଷ୍ଟ କରୁଛି। ଭାଜିର ତ ପ୍ରିପାରେସନ୍ ଆପଣମାନେ ଦେଖିଲେ, ଟିକେ ପ୍ରିପେୟାର କରୁଛନ୍ତି। ଭାଜିର ଟେଷ୍ଟ ଭଲ ଅଛି। ଟେଷ୍ଟ ବହୁତ ଭଲ ଅଛି। ବାକି ଯେମିତି କହିଲେ ପ୍ରାଇସ୍, ଲୋକେସନ୍ ହିସାବରେ ଯଦି 50 ବି କରିଥାନ୍ତେ ବି ଠିକ୍ ଥାନ୍ତା। ଟିକେ ଓଭର ପ୍ରାଇସ୍ଡ ଅଛି। ଟେଷ୍ଟ କିନ୍ତୁ ଭଲ ଆସିଲା। ମାନେ ଭାଜିର ଟେଷ୍ଟ ଖଟା ଖଟା ହେଇକି ଟିକେ ଲାଗୁଛି ଆଉ ଆଳୁକୁ ପୁରା ସ୍ମାସ୍ କରିଦେଇଛନ୍ତି। ଭାଜି ବହୁତ ଭଲ ଲାଗିଲା। ବାକି ଯଦି 70 କଲେ, ମୋ ହିସାବରେ ଏକ୍ସଟ୍ରା ଯଦି ଭାଜି ଦେଇଥାନ୍ତେ, ଦେନ୍ ମେ ବି ଆମେ ରେକଗ୍ନାଇଜ ମାନେ ରେକମେଣ୍ଡ କରିଥାନ୍ତୁ। ଏକ୍ସଟ୍ରା ଭାଜି ନାହିଁ ବା ସେତିକି ଯଦି ସତରେ ଟିକେ ଓଭର ପ୍ରାଇସ୍ଡ ଅଛି।